ଲକଡାଉନ ପାଇଁ ଶୂନଶାନ ରାଜଧାନୀ, ଖାଁ ଖାଁ ରାସ୍ତାଘାଟ। କରୋନା ସଂକ୍ରମଣ ଭୟରେ ଘରୁ ପଦାକୁ ବାହାରିବାକୁ ଡର। ଆଉ ଏପରି ସ୍ଥିତିରେ ସହରାଞ୍ଚଳବାସୀଙ୍କ ଦୈନନ୍ଦିନ ଆବଶ୍ୟକତା ମେଣ୍ଟାଇବାକୁ ଅଣ୍ଟା ଭିଡ଼ିଛନ୍ତି ଟ୍ୱିନ୍ ସିଟିର ବିଭିନ୍ନ ମଲ୍। ସାମାଜିକ ଦୂରତ୍ୱ ରକ୍ଷା ନିୟମର ପାଳନକୁ ଦୃଷ୍ଟିରେ ରଖି ପୌର ପ୍ରଶାସନ ମଲ୍ଗୁଡ଼ିକୁ ନିର୍ଦ୍ଦେଶ ଦେବା ପରେ କଟକ ଏବଂ ଭୁବନେଶ୍ୱରବାସୀଙ୍କ ପାଇଁ ଅଧିକ ପରିବ୍ୟାପ୍ତ ହୋଇଛି ହୋମ୍ ଡେଲିଭରି ସେବା। ଘରେ ବସି ଫୋନ୍ କିମ୍ବା ହ୍ୱାଟ୍ସଆପ୍ରେ ଅର୍ଡର ଦେବା ମାତ୍ରେ ପହଞ୍ଚି ଯାଉଛି ତାଲିକା ମୁତାବକ ସାମଗ୍ରୀ। ଆରମ୍ଭରୁ ଏହି ବ୍ୟବସ୍ଥାକୁ ଗ୍ରାହକ ଆପଣେଇ ନେଇଥିବାରୁ ମଲ୍ରେ ଗ୍ରାହକଙ୍କ ଉପସ୍ଥିତି ବିନା ବି ବ୍ୟବସାୟ ଖୁବ୍ ଜମୁଛି। ଏପରିକି କଟକରେ ଗୋଟିଏ ଗୋଟିଏ ମଲ୍କୁ ଦିନକୁ ମିଳୁଛି 300ରୁ 400 ଅର୍ଡର। ତେବେ ବର୍ତ୍ତମାନ ପରିସ୍ଥିତିରେ ମାନବ ସମ୍ବଳ ଅଭାବରୁ ଗ୍ରାହକଙ୍କ ପାଖରେ ସାମଗ୍ରୀ ପହଞ୍ଚାଇବା ବେଳକୁ 24ରୁ 48 ଘଣ୍ଟା ସମୟ ଲାଗୁଛି। ଏପଟେ ଲୋକଙ୍କ ପ୍ରବଳ ଡିମାଣ୍ଡ ପାଇଁ ମଲ୍ର ଫୋନ୍ ଲାଇନ୍ ଜାମ୍ ରହୁଥିବାରୁ ନିରାଶ ହେଉଛନ୍ତି କିଛି କିଛି ଗ୍ରାହକ।
ବର୍ତ୍ତମାନ ବ୍ୟସ୍ତ ଅଛି।
ବିଗ୍ ବଜାରରେ ଆମେ କାଲି ହୋମ୍ ଡେଲିଭରି ପାଇଁ ଅର୍ଡ଼ର କରିଥିଲୁ। ସେମାନେ ଆଜି ଆଣି ଯଥାସମ୍ଭବ ସେମାନେ ପହଞ୍ଚେଇ ଦେଇଛନ୍ତି। ତାଙ୍କୁ ବହୁତ, ମୁଁ ତ ଭାବୁଛି ସେମାନେ ଦେବଦୂତ ଭଳି ସମସ୍ତେ କାମ କରୁଛନ୍ତି।
ଏବେ we are receiving orders around 300 400 a day. ତ it was very difficult for us କି starting ରୁ ହିଁ ଏତେ orders କୁ cope up କରିବା, but ଧୀରେ ଧୀରେ we have increased our team size. ଏବେ we are working from 8 to 11:30, 12 at night.
Within 5 kilometre ଭିତରେ ଆମର ଯେଉଁ ଅଛି, ଯେକୌଣସି ବିଗ୍ ବଜାର ୱିଦିନ୍ 5 କିଲୋମିଟର ଭିତରେ ଆମେ ରେଡ଼ିୟସ୍ ଭିତରେ ଆମେ ତାଙ୍କୁ ହୋମ୍ ଡେଲିଭରି ପ୍ରଦାନ କରୁଛୁ। 1000 ଟଙ୍କା ଉପରକୁ ସପିଂ କରୁଛନ୍ତି ତ 49 ରୁପି ଆମର ଅଛି ହୋମ୍ ଡେଲିଭରି ଚାର୍ଜେସ୍। 2000 ଟଙ୍କା ଉପରକୁ ସପିଂ କରୁଛନ୍ତି ତ ତା'ର 79 ରହୁଛି। 3000 ଉପରକୁ ସପିଂ କରୁଛନ୍ତି, 100 ଟଙ୍କା ରହୁଛି।
ଲକଡାଉନ ବେଳେ ସହରାଞ୍ଚଳରେ ଏକୁଟିଆ ରହୁଥିବା ଆଉ ଖାଦ୍ୟ ପାଇଁ ହୋଟେଲ ଉପରେ ନିର୍ଭର କରି ଚଳୁଥିବା ଲୋକଙ୍କ ସମସ୍ୟାକୁ ସରଳ କରିପାରିଛି ବିଭିନ୍ନ ଅନଲାଇନ୍ ଖାଦ୍ୟ ଡେଲିଭରି ସଂସ୍ଥା। ଏପରିକି କରୋନା ସଂକ୍ରମଣ ଭୟରେ ଲୋକମାନେ ଘରୁ ପଦାକୁ ଗୋଡ଼ କାଢ଼ୁନଥିବା ବେଳେ ନିଜ କର୍ତ୍ତବ୍ୟରୁ ବିଚ୍ୟୁତି ହୋଇନାହାନ୍ତି ଏସବୁ ସଂସ୍ଥାର କିଛି ଡେଲିଭରି ବୟ। ପ୍ରତିକୂଳ ପରିସ୍ଥିତିରେ ଜୀବନ ପ୍ରତି ବିପଦ ଥାଇ ମଧ୍ୟ ଏମାନେ ଗ୍ରାହକଙ୍କ କଲ୍ ପାଇବା ମାତ୍ରେ ମାତ୍ର କେଇ ମିନିଟ୍ ଭିତରେ ହାଜର ହେଉଛନ୍ତି। ପେଟପାଟଣା ଅପେକ୍ଷା ଏଥିରେ ସେବାର ସନ୍ତୁଷ୍ଟି ଥିବାରୁ ଏହାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛନ୍ତି ବହୁ ଯୁବକ।
ତ ଆମେ ଯାହା ବି ହେଲେ ଡରି ମରି କାମ କରୁଛୁ, ଭୟ ବି ଲାଗୁଛି, କିନ୍ତୁ ଆମେ ଏତିକି ଖୁସି ହେଉଛୁ ଯେ ଆମେ ଗୋଟେ ରେଷ୍ଟୁରାଣ୍ଟରୁ ନେଇକି ଜଣଙ୍କ ଲୋକଙ୍କ ମୁହଁରେ ଖାଇବା ଦେଇପାରୁଛୁ। ଯାହା ହଉ, ବହୁତ ଲୋକ ଉପକୃତ ହେଉଛନ୍ତି ଆମ ଦ୍ୱାରା, ଯାହା ବହୁତ ଖୁସି ଲାଗୁଛି ଏହାକୁ ନେଇକି।
ତ ପେଟ ପାଇଁ କିଛି ବି କରିହେବ, ଆଉ ଖଟିଲେ ତ ଖାଇବୁ, କ'ଣ କରିବୁ? ଯାହା ବି ହେଲେ ଲୋକଙ୍କୁ ସାହାଯ୍ୟ କରିବୁ। ନ ଖଟିଲେ କିଏ ଆଣିକି ଆମକୁ ଟଙ୍କାଟେ ଦେବ? ହଁ, ସାହାଯ୍ୟ ବି ହେଉଛି, ଆମ ବୃତ୍ତି ବି ଆଜ୍ଞା ହେଉଛି।
ଲକଡାଉନ ବେଳେ ଲୋକଙ୍କ ହାତ ପାହାନ୍ତାରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇ ଦେବା ଲାଗି ପଛରେ ପଡ଼ିନାହାନ୍ତି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସଂସ୍ଥା। ବ୍ରହ୍ମପୁର, ହିଞ୍ଜିଳିକାଟୁ, ଛତ୍ରପୁର ଆଦି ସହରରେ ହୋମ୍ ଡେଲିଭରି ସେବା ଆରମ୍ଭ ହୋଇଥିବା ବେଳେ ଜନସାଧାରଣଙ୍କୁ ଫୋନ୍ ଯୋଗେ ଡାକ୍ତରୀ ପରାମର୍ଶ ମଧ୍ୟ ମିଳିପାରୁଛି। ସେହିଭଳି ପାରାଦୀପ ପୌରାଞ୍ଚଳ ଏବଂ ସହରର ବଣିକ ସଂଘର କିଛି ଉଦ୍ୟମୀ ଯୁବକ ଲୋକଙ୍କ ଘରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟକାନ୍ତ ପରିଡ଼ା, କଟକରୁ ଦେବାଶିଷ ମହାନ୍ତି ଓ ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।